ଶାନ୍ତି। ତ ବନ୍ଧୁଗଣ, ମୁଁ ଜିରୋ ଗ୍ରାଉଣ୍ଡରୁ ଦେଖେଇ ଦଉଛି। ଆଉ ଏଇଟା ଆମର ବାଲିଶଙ୍କରା ଏରିଆ ହେ। ଆମର ବାଲିଶଙ୍କରାରେ ବିହାରୀ ଜାତି। ଆଉ ମୁଇଁ କହିଦଉଛେ, ବିହାରୀ ଆଜ୍ଞା ମାନେ ଯଦି ମୋର୍ ଭିଡ଼ିଓ ଦେଖୁଥାନ୍ତ, ଖରାପ ନି ଭାବବେ, ମୁଇଁ ଡାଇରେକ୍ଟ କହିଦଉଛେ, ବିହାରୀ ସମାଜ। ତ ଆମର ବାଲିଶଙ୍କରା ଥି ବହୁତ ଅଛନ୍। ଆଉ ସେଇ ଛଟ୍ ପୂଜା ବିଷୟ ଥି ଆମର କେତେଟା ବାବୁ, ମୋର୍ ବୟୋଜ୍ୟେଷ୍ଠ ଆଜ୍ଞା ମାନକେ ପଚାରବି, ଆଉ କିଛି ମୁଇଁ ଆପଣମାନକେ ନ୍ୟୁଜ୍ ଦେବି। ଆମେ ଛଟ୍ ପୂଜା ବିଷୟ ଥି ବହୁତ କିଛି ଜାନମା ଆଜକା। ତ ମୋର୍ ବି ଏତେ ଜ୍ଞାନ ନିନ, ଆଉ ଆମର୍ ପାଖେ ଗୋଟେ ମୋର୍ ଭାଇଟେ ଅଛନ୍, ଆଉ ସେମାନେ କହିବେ।
ନମସ୍କାର, ମୋର୍ ନାଁ ରାହୁଲ କୁମାର ସାହୁ। ଆଜ୍ ଆମର୍ ବିହାରୀ ସମାଜର ବହୁତ ବଡ଼ ପର୍ବ ଏ। ଆଜ୍ ପହେଲା ସନ୍ଧ୍ୟା ଅରଘ ହଉଛେ, କାଲ୍ ସକାଲେ ଫିର୍ ସକାଲ ଅରଘ ହେବା। ଏଇଟା ଚଲି ଆଇଛେ, ଆଉ ଦେଖୁଛନ୍ ତ ଆପଣ, ସବୁ ଠିକ୍ ଠାକ୍ ହେଇଛେ। ଆମର୍ କମିଟି ବାଲା ସବୁ ଭଲ୍ ଆୟୋଜନ କରଛନ୍। ମୁଇଁ ଆମର୍ ବିହାରୀ ସମାଜର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀକେ ବହୁତ ବହୁତ ଧନ୍ୟବାଦ ଜଣାବି, ଏତ୍କି ସୁନ୍ଦର କାର୍ଯ୍ୟକ୍ରମକେ ଏ କଲେ ଲାଗି।
ତ ବହୁତ ଧନ୍ୟବାଦ ବାବୁ। ତ ଏଇଟା ଆମେ ପୁରା ଦେଖେଇ ଦଉଛୁଁ, ବହୁତ ଭିଡ଼ ଆଏଜ୍। ଆଉ ଯେତେବେଲେ ଆମର୍ ସୂର୍ଯ୍ୟ ଅସ୍ତ ହେବା, ହେ ଯାଏଁ ମା ମାନେ ପାଣି ଭିତରେ ରହିବେ। ଆଉ ଯେ କାଲିର ପୂଜା ହଉଛେ ଆମର୍, ଯେତେବେଲେ ସୂର୍ଯ୍ୟ ଉଦୟ ହେବା, ସେତ୍କି ବେଲେ ସେମାନେ ପାଣିରୁ ବାହାରବେ। ଦେଖନ୍, ମାନେ ସୂର୍ଯ୍ୟ ଯେନ୍ ଆଡ଼େ ଅସ୍ତ ହେବା, ସିଆଡ଼େ ମା ମାନେ ବି ପୂଜା କରୁଛନ୍। ଦେଖୁନ୍, ଆମର୍ ଇ ପୂଜା ଥି ପୁରୁଷ ନି ଲାଗେ, ସ୍ତ୍ରୀ ନି ଲାଗେ, ସମସ୍ତେ ପୂଜା କରିପାରବେ। ତ ଦେଖୁନ୍, ବହୁତ ଭିଡ଼, ଆଉ ଫଲମୂଲ ବି ବହୁତ ଆଣିଛନ୍। ଆଉ ଜଣେ ଭାଇଟେ ଅଛନ୍, ସେ ବି କିଛି ଛଟ୍ ପୂଜା ବିଷୟ ଥି କହିବେ। ଆଉ ବାବୁ, ତୁମର ପରିଚୟ ଦେଇଦିଅ।
ମୋର୍ ନାଁ ହଉଛେ ପ୍ରହ୍ଲାଦ କୁମାର ସାହୁ, ଗ୍ରାମ ହଉଛେ ବାଲିଶଙ୍କରା। ଆଉ ଆମର୍ ଛଟ୍ ପୂଜା ପ୍ରତି ବରଷ, ସବୁ ବର୍ଷ ଆମେ ଧୁମଧାମରେ ପାଳନ କରସୁଁ। ଆଉ ଛଟ୍ ପୂଜା ଯେହେତୁ ପାଳନ କରବାର୍ ହେତୁ ଆମର୍ ଘରେ ଶାନ୍ତି, ସବୁ ଶାନ୍ତି ବଜାୟ ରହେସି, ସମୃଦ୍ଧି ହେସି, ଧନ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେସି, ଏହି ଆମର ଆଶା। ଆଉ ଆଜି ଯେନ୍ ଛଟ୍ ପୂଜା ଆମେ ଯେନ୍ ପାଳନ କରୁଛୁଁ, ସେଟା ଗଲା 2 ଦିନରୁ ଆରମ୍ଭ ହେଇଛେ। ଆଜ ହେଉଛି ସନ୍ଧ୍ୟା ଅର୍ଘ, ଯେନ୍ଟାକି ଅସ୍ତଗାମୀ ସୂର୍ଯ୍ୟକେ ଅର୍ଘ୍ୟ ଦେବା ସଙ୍ଗେ ସଙ୍ଗେ ଆମର୍ ଯେଉଁ ବ୍ରତଧାରୀ ମାନେ ଯେନ୍ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ପୁଣି କାଲି ସକାଳେ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକିରା ଆମର୍ ଛଟ୍ ପୂଜା ବ୍ରତ ସମ୍ପନ୍ନ ହେସି।
ଆଜିକାର ମୁଖ୍ୟ ସଭାପତି ସମ୍ମାନିତ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କୁ କହିବି ତାଙ୍କର ସ୍ଥାନ ଗ୍ରହଣ କରିବେ।
ସେ ଆମର ଏଖେନ୍ ଆମର ବୟୋଜ୍ୟେଷ୍ଠ ଆଜ୍ଞାନୁ ବି ଶୁଣି ନେବେ, ଆଜ୍ଞା ମାନେ କାଣା କହୁଛନ୍ ଯେ ଛଟ୍ ପୂଜା ବିଷୟ ଥି।
ଏଇଟା ସୂର୍ଯ୍ୟ ଭଗବାନର ପୂଜା ହୁଏ ଆଉ ଏଇଟା ବହୁତ ମାନଗୁନ ପୂଜା, ନିୟମ ପବିତ୍ର ସେ କରାଯିସି। और अखन से डूबती सूर्य भगवान के अर्घ देवे और काल उगती सूर्य भगवान के अर्घ देवे। ଆଉ ଏଇଟା ଆମର ବିହାରର ଉତ୍ପତ୍ତି ହେ। ବିହାରରୁ ଏଇଟା ମାନେ ସୃଷ୍ଟି ହେଇଛେ। ସୂର୍ଯ୍ୟ ଭଗବାନକେ ପୂଜାଟା କରାହେସି, ତାଙ୍କେ କଲେ ବହୁତ ଶୁଭ ଫଳଟା ମିଲ୍ସି।
ହ୍ୟାଲୋ, ହ୍ୟାଲୋ।
ତ ବହୁତ ବହୁତ ଧନ୍ୟବାଦ ବାପା। ପାଖେ ଆମର ସୁର ଆଜ୍ଞା ଅଛନ୍, ସେ ବି କିଛି କହିବେ।
ବାଲିଶଙ୍କରା ବାସୀ ତଥା ଆମ ଛଟ୍ ପୂଜାରେ ଆସିଥିବା ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ କରିବି।
ସୁର ଆଜ୍ଞା ଅଛନ୍, ସେ ବି ଛଟ୍ ପୂଜା ବିଷୟ ଥି କିଛି କହିବେ।
ହଁ, ଠିକ୍। ମୁଇଁ ସୁର କହୁଛେ। ଆମର୍ ଇନେ ଛଟ୍ ପର୍ବଟା ବହୁତ ବଡ଼ ପର୍ବ ହେ। 3 ଦିନ ପୁରା ନିର୍ଜଲା କରୁଛନ୍ ଉପାସ। ଆଉ ମାନେ ବିନା ପୁରୋହିତରେ ନିଜେ ନିଜେ ମହିଳା ପୁରୁଷ ନିଜେ ଉପବାସ ରହିକି ନିଜେ ପୂଜା କରୁଛନ୍। ସନ୍ଧ୍ୟାରେ ସନ୍ଧ୍ୟା କରିକି ଫିର୍ ସକାଳେ ସକାଳ ଅର୍ଘ୍ୟ ଦେଇକରି ସମାପ୍ତ କରୁଛନ୍। ତାପରେ ବହୁତ ପ୍ରସାଦ ଯେନ୍ଟା ବି ହଉଛି ନେଉଛନ୍।
ତ ବହୁତ ବହୁତ ଧନ୍ୟବାଦ ସୁର ଆଜ୍ଞା।
बोलिए प्रेम से छठी मैया की, छठी मैया की, छठी मैया की।
ଆମେ ଗୋଟେ ବହେନ ପାଖେ ଯାଇଛୁ, ଆଉ ବହେନୁ କିଛି ଶୁଣମା।
ସବକେ ଜୁହାର। ମୁଇଁ ହଉଛେ ବାଲିଶଙ୍କରାର ଝିଅ ଏବଂ ଆମର ଏଇ ତେଲି ସମାଜର ସବୁଠାନୁ ବଡ଼ ପର୍ବ ହଉଛେ ଛଟ୍ ପର୍ବ। ଇ ଛଟ୍ ପର୍ବ 4 ଦିନ ଧରିକିନା ବହୁତ ନିଜର ମନରେ ବହୁତ ଶ୍ରଦ୍ଧା ରଖିକିନା ଶ୍ରଦ୍ଧାଳୁମାନେ ସମସ୍ତେ ନିଜ ନିଜ ଘରେ 4 ଦିନିଆ ଛଟ୍ ପୂଜା କରସନ୍। ଏବଂ ଆଜି ଖର୍ନା ସରିଲା ପରେ 3 ନମ୍ବର ଦିନ ହଉଛେ ଆଜି ସୂର୍ଯ୍ୟଙ୍କର ଅସ୍ତ ହେଲା ବେଲେ, ସୂର୍ଯ୍ୟ ଭଗବାନ ଯେତେବେଲେ ବୁଡ଼ବେ ସେତେବେଲେ ସମସ୍ତେ ସୂର୍ଯ୍ୟ ଭଗବାନକେ ପୂଜା କରିକିନା ଫେର୍ ନିଜ ନିଜର ଘରକେ ଯିବେ। ଫେର୍ କାଲି ସକାଳୁ ଫେର୍ ଆଇବେ ବଡ଼ି ଭୋରରୁ, ଆଉ ସେମାନେ ଭଗବାନକେ ଫେର୍ ପୂଜା କରିକିନା ଯିବେ। ଆଉ ଇଥି ଶ୍ରଦ୍ଧାଳୁମାନେ ବହୁତ ବିଶ୍ୱାସ ଅଛେ ଏଇ ପୂଜାରେ, ଆଉ ସେମାନେ ନିଜର ବିଶ୍ୱାସ ଆଉ ଭକ୍ତି ଦ୍ୱାରା ଯାହାର ଯେନ୍ଟା ମାନସିକ ଥିସି ସେମାନେ ସେ ଭଗବାନକେ ଇଥି ସୂର୍ଯ୍ୟ ଭଗବାନକେ ଆମେ ଯେନ୍ ପୂଜା କରସୁଁ, ସେ ଭଗବାନ ସେମାନଙ୍କର ଯାହା ମାନସିକ ଥିସି ସେଟାକେ ନିର୍ବିଘ୍ନରେ ପୁରା କରିଦେସନ୍। ଆଉ ସଭେ ଏଥି ବହୁତ ଉପକୃତ ହେସନ୍, ଯାହାର ଯେନ୍ଟା ବି ମାନସିକ ଥିସନ୍ ଭଗବାନ। ଇଟା ବହୁତ ପୁରାତନ କାଳନୁ ଆଉଛେ, ବହୁତ ଦିନରୁ ଇଟା ଚଲି ଆସିଛେ।
ତ ବହୁତ ସୁନ୍ଦର କହିଲେ, ବହୁତ ଧନ୍ୟବାଦ ବହେନ। ତ ଦେଖୁନ୍, ପୁରା ଫଲମୂଲ ଆଣିଛନ୍ ଆଉ ସମସ୍ତେ ଗୁଟେ ଗୁଟେ ଡାଲା ଆଣିଛନ୍ ଯେନ୍ଥି ଆମର ଫଲମୂଲ ରଖସନ୍। ତ ଦେଖୁନ୍, ପୁରା ଲାଇନ୍ ଲାଇନ୍ ହେଇକିରି ବସିଛନ୍ ଆଉ ଇନେ ସବୁ ମା ମାନେ ତାଙ୍କର ମନସ୍କାମନା କରିଛନ୍। ଯେତେବେଲେ ଆମର ସୂର୍ଯ୍ୟଟା ଅସ୍ତ ହେବା ହେତ୍କି ବେଲେ ସେମାନେ ବାହାରକେ ବାହାରବେ। ଦେଖୁନ୍, ଆମର ଇ ପର୍ବ ଥି ଜାତି ଗୋତ୍ର କିଛି ନି ଲାଗେ। ଆପଣମାନେ ନି କହିବେ ଯେ ଆମର ବିହାରୀ ଜାତି ଖାଲି ରହେସନ୍, ବିହାରୀ ସମାଜ। ଆମର ଇନେ ଯେ ବି ଆମର ଇନେକେ ମାନେ ସହଯୋଗ କରିବ କି ଯେ ବି ଆମର ଇନେକେ ପୂଜା ପାଠ କରିପାରବ। ଦେଖୁନ୍, ଆମର ବସିଛନ୍